ଗତକାଲି ସନ୍ଧ୍ୟାରେ ହିନ୍ଦ ମଜଦୁର ସଭା ତରଫରୁ ବିଶିଷ୍ଟ ଶ୍ରମିକ ନେତା, ରାଉରକେଲା ଶ୍ରମିକମାନଙ୍କ ଭୀଷ୍ମ ପିତାମହ ସ୍ୱର୍ଗତ ଜଗଦୀଶ ନାଗଙ୍କ 18ତମ ସ୍ମୃତି ଦିବସ ପାଳନ ଅବସରରେ ରାଉରକେଲାର ଅନ୍ୟତମ ବିଶିଷ୍ଟ ଶ୍ରମିକ ନେତା, ରାଉରକେଲା ମଜଦୁର ସଭାର ପୂର୍ବତନ ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଓ ରାଉରକେଲା ଠିକା ଶ୍ରମିକ ସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଆଦି କନ୍ଦଫଳ ଜଗଦୀଶ ନାଗଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ସ୍ୱର୍ଗତ ଆତ୍ମା ପ୍ରତି ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରାଉରକେଲା ବିଧାୟକ ତଥା ଶ୍ରମ ଓ ଇଏସ୍ଆଇ ବିଭାଗୀୟ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ବିଜେଡି ନଗର ସଭାପତି ଗଗନ ବିହାରୀ ପଣ୍ଡା, ଦିଗମ୍ବର ଦାସ, ସୁନ୍ଦରଗଡ଼ ଜିଲ୍ଲା ଶିଳ୍ପାଞ୍ଚଳ ଶ୍ରମିକ ସଭାର ମହେଶ୍ୱର ମହାପାତ୍ର, ବିମଲ ବେଉରିଆ, ଜଗବନ୍ଧୁ ଜେନାଙ୍କ ସମେତ ଦିଲୀପ ଜେନା, ରାକେଶ ଚାନ୍ଦ, ସାରଥୀ ସାଗର, କୃଷ୍ଣଚନ୍ଦ୍ର ନାୟକ, ଗୋପାଳ ସିଂ, ଅଶୋକ କୁମାର ଦାସ ଏବଂ ଅନ୍ୟ ସମସ୍ତ ଶ୍ରମିକମାନେ ଜଗଦୀଶ ନାଗଙ୍କର ଜୀବନଶୈଳୀ ବିଷୟରେ ନିଜର ମତ ଉପସ୍ଥାପନ କରିଥିଲେ। "ଜଗଦୀଶ ନାଗ ଅମର ରହେ" ଧ୍ୱନିରେ ବିଶ୍ରା ରୋଡ କାର୍ଯ୍ୟାଳୟ ପ୍ରକମ୍ପିତ ହୋଇଥିଲା। ଶେଷରେ ଅନାତି ଭୋଳ ଧନ୍ୟବାଦ ଅର୍ପଣ କରିଥିଲେ।